Hello friends, welcome back to our channel Smile with Rihan.
ସାଙ୍ଗମାନେ, ଆମେ ଘରୁ ଆସିକି ପହଞ୍ଚିଗଲୁ। ତ ଆଜି ଆଉ ବ୍ରେକଫାଷ୍ଟ କିଛି ବନା ହେଇନି। ଆମେ ଖାଇଦେବୁ କେକ୍, କାକେରା ଆଉ ପିଠଉ ଭଜା, ଛତୁ। ଆଉ ଏଇଟା ମହୁନାଡ଼। ଆପଣମାନଙ୍କୁ ପସନ୍ଦ କି ନାହିଁ କହିବି ମୋତେ କମେଣ୍ଟ ସେକ୍ସନରେ। ତ ଖାଇଦେଇକି ଆମ ସାର୍ ଯିବେ
କଲେଜ, ସ୍କୁଲ।
ଆଉ ମୋର ଅଫିସ୍ କାମ ବି ଷ୍ଟାର୍ଟ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଖାଇଦେଇକି ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି।
এরকম করে কেটে দেবো।
କି ଏଇଟା তুমি খাবারটা না কি এটা?
না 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 না, শুধু কেটে দেবো।
তারপরে রান্নাটা কি কার লাগি বানাচ্ছি তুমি?
তোমার জন্য তো।
কি আলু পোস্ত?
হ্যাঁ, আলু পোস্ত ওই বানাচ্ছি।
হাতরে লাগি যাবে ফুটু, কিন্তু আমি বল দিয়েছি। আর তুমি একটা কেক খাবে?
হ্যাঁ।
একটা কেক খাবে? না না, ଏବେ তুমি কি করছো এটা?
এটা একটু হলুদ মাখছি।
এটা হলুদ নয় তো, এটা আলু।
না, এটা হলুদ দিয়ে এই আলু মাখতে হয়।
আলু মাখলে কি সুন্দর লাগবে?
হ্যাঁ।
কে বললা এটা, পিসি?
হ্যাঁ, পিসি বলেছিল। এটা একটা আলু দিয়ে কোকড়ে মাখছিল, তাই জন্য ইয়ে করছিল, তাই জন্য ওইগুলো ইয়ে করছিলাম।
কে করছিল সুন্দর?
সাজছিলাম তাই জন্য।
ওহো।
তাই জন্য করছিলাম ওইগুলো।
আর তোমার এখানে কি হয়েছে?
তা কিছু হয় না।
এই কালা হয়ে গেছে তো, তুমি ওর সুন্দর লাগছে না। তুমি সুন্দর লাগছে না তো, এগুলো কালা হয়ে গেছে।
ওই দাঁড়াও তো, আমি মুছে দিচ্ছি।
না, মুছিলেও সুন্দর লাগছে না, এখানে একটু কালা দাগ হয়ে গেছে।
ওইটা তো আমার লেগেছে।
কোথায়?
এখানে।
কিরকম লাগলে? কি করছিলে তুমি? দুষ্টামি করছিলে?
আমি গেছিলাম ছুটে ছুটে, তারপরে ঠরম করে লেগে গিয়েছিল।
ও, কোথায় শুতে যাইছিলে, উপরে?
না, আমি নিচে আসলাম, তারপর মিষ্টু আসার সময় লেগে গেল।
আচ্ছা।
କ'ଣ ହଉଛି ଆଜି ଆଇଟମ୍ ସନ୍ଧ୍ୟାର?
ସନ୍ଧ୍ୟା ନାଇଁ, ରାତିର।
ରାତିର ଆଇଟମ୍।
ଆଜି ହଉଛି ଆମର ରୋଜାନା ଚିଲି।
ରୋଜାନା।
ରୋଜାନା। ଆଗ କାଳରେ ରୋଜାନା କେତେ ସୁନ୍ଦର ରେଡ୍ ରେଡ୍ କଲର ହଉଥିବାର, ଏବେ ଏମିତି ହଉଛି।
ତ ଏଇଟାକୁ କ'ଣ କରାହେଇଛି ରୋଜାନାଟାକୁ ପ୍ରଥମେ ସିଝାଇ?
ରୋଜାନାଟାକୁ ପ୍ରଥମେ ଗରମ ପାଣି, ତେଲ, ଲୁଣ ପକେଇକି ସିଝେଇ ଦେବେ। ତାପରେ କଣ କରିବେ?
ଲୁଣ ଦରକାର ନାହିଁ ବୋଧେ, ଲୁଣ ପଡ଼ିଥାଉଛି ନା?
ନା ନା, ପକେଇବାକୁ ପଡ଼ିବ। ତାପରେ ଆପଣ ତେଲ ପକେଇଦେବେ। ତେଲ ଟିକେ ଗରମ ହେଲେ ରସୁଣ ପକେଇଦେବେ। ରସୁଣଟା ଟିକେ ବ୍ରାଉନ କଲର ହେଇଗଲା ପରେ କଞ୍ଚା ଲଙ୍କା, ତାପରେ ସିମଲା ଲଙ୍କା ଯଦି ଅଛି ସେଇଟା ବି ପକେଇବେ। ଆଉ ପିଆଜ ପକେଇକି ଭାଜିବେ। ତ ମୁଁ ବି ପିଆଜଟାକୁ ଟିକେ ଭାଜୁଛି।
ହଉ, କଡ଼ା ପାଗ ହେଇଛି।
ରୋଜାନା ଚିଲିଟା ହବ।
ଅଟା ଚକଟା ହେଇଯାଇଛି ବର୍ତ୍ତମାନ।
ଆପଣଙ୍କ ଗାଁରେ ରୋଜାନା ଚିଲି ମିଳୁଛି କି, ଭଲ ମିଳୁଛି ନା ନାହିଁ, ମତେ ଟିକେ କମେଣ୍ଟ ସେକ୍ସନରେ କହିବେ ତ।
ଗାଁ କ'ଣ, ଯୋଉମାନେ ସହରରେ ଅଛନ୍ତି।
ହଁ, ସହରରେ ମାନେ ନିଜ ନିଜର ସ୍ଥାନରେ।
ରୋଜାନା ହଉଛି ମାଂସ ବଡ଼ିର ଟପ୍ ଭର୍ସନ।
ଆଗେ କେତେ ସୁନ୍ଦର ଆଗେ କେତେ ସୁନ୍ଦର ରେଡ୍ ରେଡ୍ କଲର ମିଳୁଥିବାର, ଏବେ ଏ କଲର ହେଇଯାଉଛି।
ସୋୟାବିନର ଟପ୍ ଭର୍ସନ। ଟିକେ କ୍ୱାଲିଟି ଲୋ ଆସୁଛି, ଦେଖାଯାଉ କ'ଣ ହଉଛି, ଆମେ ଟେଷ୍ଟ କରିବୁ।
ଆମର ରୋଜାନାଟା ଆସିଛି ପୋଲସରାରୁ। ଦେଖିବା ପୋଲସରା ଜିନିଷ କେମିତି।
ପୋଲସରା ରୋଜାନା ଚିଲି କେମିତି ହଉଛି।
କିଛି ବେଶୀ ମସଲା ମସଲି ପକେଇବା ଦରକାର ନାହିଁ, ତେଲ ବି ବେଶୀ ପକେଇବା ଦରକାର ନାହିଁ। ଲୁଣ ହଳଦୀ ପକେଇବା।
ବର୍ତ୍ତମାନ ଟମାଟୋ ପଡ଼ିଯିବ।
ଟମାଟୋ ପଡ଼ିବ। ଗୋଟେ ପାଗଟେ ହବ। Excuse me. ଦେଖିବା କଣ କି ହଉଛି।
ଅତି ସୁନ୍ଦର ଭାବେ ଭଜା ହେଇସାରିଲା ପରେ ବର୍ତ୍ତମାନ ପଡ଼ିଗଲା କ'ଣ?
ରୋଜାନା।
ରୋଜାନା, ରୋଜ ଆନା ଏ ଚିଲି ରୋଜ ଆନା। ତ ଆମର ଡିନରରେ ଆଜି ହେଇଗଲା ରୋଜାନା ଚିଲି ଆଉ ରୁଟି, ତା ସାଙ୍ଗକୁ ଟିକେ କଞ୍ଚା ପିଆଜ ନିଆ ହେଇଛି।
6.5 hours later.
ସାଙ୍ଗମାନେ, ଆଜି ତ ମାଣବସା ଗୁରୁବାର, ଆମ ଘରେ ପଞ୍ଚମ ପାଳି ଅଛି। ତ ଏଇଟା ଲାଷ୍ଟ ଗୁରୁବାର।
ତ ଆଜି ଟିକେ ଫୁଲ କମ୍ ଥିଲା, ଆଜି ଗେଣ୍ଡୁ ଫୁଲ ବି ମିଳିଲାନି। ତ ମୋ ମାଆଙ୍କୁ ମୁଁ ଏମିତି ସଜେଇ ଦେଇଛି। ଏବେ ମୁଁ ଟିକେ ବାଳ ଭୋଗ କରିଦେବି। ତାପରେ ଆଜି କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ସବୁ ଠାକୁରଙ୍କୁ ମୁଁ ଉପରେ ବସେଇ ଦେଇଛି, କେବଳ ମାଆଙ୍କୁ ହିଁ ତଳେ ବସେଇଥିଲି। ଏଠି ଝୁଣା ବି ମୋର ଟିକେ ଟିକେ ପ୍ରସ୍ତୁତି ହେଇଯାଉଛି। ତ ସାଙ୍ଗମାନେ, ମୋର ବାଳ ଭୋଗ ବି ହେଇଯାଇଛି। ଆଜି କେବଳ କାକୁଡ଼ି ଆଉ ଖଜରା ପୂଜା କରିଦେଲି। ଆଉ ଭାତ ତରକାରୀ ଦେଖିବା କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଗୁରୁବାର ପୂଜା ଶେଷ ହୋଇଗଲା। ଏଇଟା ବି ଗୋଟେ ମାନେ ବହୁତ ବଢ଼ିଆ, ସବୁବେଳେ ସକାଳୁ ଉଠି ସବୁ ପୂଜା କରି ବହୁତ ବଢ଼ିଆ ଲାଗିଲା। ପୁଟୁ, ଏ ପୁଟୁ, କ'ଣ କରୁଛୁ? ହଁ, କୋଉ ଠାକୁରର ପୂଜା ଆଜି? ଏ ପୁଟୁ, ହଁ, তুমি পুজো করলে কোথায়? করে নাই ତ। ତ ମୋର ଏବେ ଖେଚୁଡ଼ି, ମୁଗ ଡାଲି ଆଉ ବିନ୍ସ ଭଜା ମୁଁ ଆଜି କରିଦେଇଛି ପୂଜା ପାଇଁ। ଆଜି କମ୍ କରାହେଇଛି, କିଛି ବେଶୀ କରାହେଇନି। ଏବେ ମୁଁ ଜଲ୍ଦି ଜଲ୍ଦି ପୂଜା କରିଦେବି। ଆଜି ସକାଳୁ ଉଠି ମୁଁ ଠାକୁରଙ୍କୁ ପୂଜା କରିଦେଲି। ଦେଖନ୍ତୁ, ଏଇଟା ଗୋଟେ କ'ଣ ନୂଆ ଫୁଲଟେ ଏଇଠି ମିଳୁଛି। ମୁଁ ଜାଣିନି ଫୁଲର ନାଁ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନରେ କୁହନ୍ତୁ। ତ ମୋ ଠାକୁର କେତେ ସୁନ୍ଦର ପୁରା ପୂଜା ହେଇଯାଇଛନ୍ତି। ଆଉ ମୁଁ ଯେଉଁ ଏବେ ଘରକୁ ଯାଇଥିଲି, ମୁଁ ଏ ଭଗବତ ଗୀତାଟା ଧରି ଆସିଲି। ଏ ଭଗବତ ଗୀତା ମୋତେ ଗିଫ୍ଟରେ ମିଳିଥିଲା ମୋ ଡିପ୍ଲୋମା ଟାଇମ୍ରେ। ଦେଖନ୍ତୁ, ମୁଁ ସବୁ କେମିତି ପୁରା ବିଛାଡ଼ିକି ପକେଇଛି। ଆକ୍ଚୁଆଲି ଆମେ ଆଉ ଥରେ ଗୋଟେ ଆଡ଼େ ବୁଲିବାକୁ ଯାଉଛୁ, ସେଥିପାଇଁ ମାନେ ବ୍ୟାଗ୍ ପ୍ୟାକିଂ ଚାଲିଛି ଏଇଠି। କିଛି ବି କରିନି ଆଜି। ଆଜି ରୋଷେଇ କରିନି, କିଛି କରିନି ଏବେ ଯାଇ। ପୁରା ଫଟାଫଟ ଜଲ୍ଦି ଜଲ୍ଦି ସାରିବାର ଅଛି, କାରଣ ମୋର 2:30ରେ ଟ୍ରେନ୍ ଅଛି ଆମମାନଙ୍କର। ତ ଜଲ୍ଦି ଜଲ୍ଦି ସାରିକି କ'ଣ ରୋଷେଇ କରୁଛି କ'ଣ ନାହିଁ ଦେଖାଯାଉ। ଯଦି ମୁଁ ଆଜି ମଞ୍ଜି ଫୁଟା ରୋଷେଇ କରୁଛି, ତାହେଲେ ଆପଣମାନଙ୍କୁ ଦେଖେଇବି ମଞ୍ଜି ଫୁଟା କେମିତି ହେଉଛି।
ଆଜି ଆମେ ପୁଣି ନ୍ୟୁ ଇୟର୍ର, ମାନେ ଓଲ୍ଡ ଇୟର୍କୁ ଛାଡ଼ିକି ନ୍ୟୁ ଇୟର୍କୁ ଆମେ ସେଲିବ୍ରେଟ୍ କରିବା ପାଇଁ ବାହାରି ପଡ଼ିଛୁ। କୁଆଡ଼େ କୁଆଡ଼େ ଜାଣିବୁ, ଜାଣିବା ପାଇଁ ଟିକେ ଭିଡ଼ିଓଟାକୁ ଦେଖୁଥାନ୍ତୁ। ସକାଳୁ ଏତେ ତରବରିଆ ହେଇକି ମାନେ
ମୁଁ ଆପଣଙ୍କୁ ଦେଖେଇଲି ନା, କହିଥିଲି ମଞ୍ଜି ଫୁଟା। ଆକ୍ଚୁଆଲି ମଞ୍ଜି ଫୁଟା କଲି, କିନ୍ତୁ ମାନେ ଅବସ୍ଥାରେ ନଥିଲା କି ଆଉ ଭିଡ଼ିଓ ବନେଇବା ପାଇଁ, କାରଣ ଏତେ ସ୍ପିଡ ସ୍ପିଡରେ ପୁରା ଏତେ ଜଲ୍ଦି ଜଲ୍ଦି ମୁଁ କିଛି ବି ମାନେ ଲଗେଇନି, ଏମିତି ବାସ୍ ଆସିଗଲି।
Actually ଆମକୁ ପ୍ଲାନ୍ କିଛି ନାହିଁ, ହଠାତ୍
କ'ଣ ଆଣିନୁ କିଛି ଜଣା ନାହିଁ।
ପ୍ଲାନ୍ କିଛି ନଥିଲା, ହଠାତ୍ କି ବାହାରିକି ଆସିଲୁ। ତ ବହୁତ ତରବରିଆ ହେଇକି ଆସିଲୁ। କ'ଣ ଆଣିଛୁ?
କରେଣ୍ଟ ଆଭେଲେବଲରେ ଟିକଟ ହେଲା ଆଉ ଆମେ ଆସିଲୁ।
ତ ଏନିୱେ ଯାଉଛୁ, ବର୍ତ୍ତମାନ ଆସିଗଲୁଣି ଷ୍ଟେସନକୁ, ଚାଲନ୍ତୁ।
ଫାଇନାଲି ଏବେ ଟ୍ରେନ୍ ପଳେଇ ଆସିବ, ପୁରା ବେଶୀ ଏକ୍ସାଇଟେଡ୍। ଆମେ ଖାଇକି ଆସିଥିଲ ପରା ଭାତ ଆଉ।
ଟ୍ରେନରେ ବସିଲା ମାନେ ଭୋକ।
ତମେ କ'ଣ ଖାଉଛ ଏବେ?
କେକ୍।
ସାଙ୍ଗମାନେ, ଆମେ ବସିଗଲୁ ଟ୍ରେନରେ। ବସୁ ବସୁ ଆମକୁ ଭୋକ ଲାଗିଲାଣି, ତ ମୁଁ ବି ହେଲେ ଖାଇଦଉଛି, ତାଙ୍କେ ବି ଖାଇଦଉଛନ୍ତି। କେମିତି ଲାଗୁଛି? ଏତିକି ବୁଜୁଳା ଧରିକି ଆସିଛୁ ଖାଇବା ପାଇଁ। ଆମକୁ ପୁରା ଲାଷ୍ଟ ସିଟ୍ ମିଳିଛି।
ବସୁ ବସୁ ଖାଇବା
ଝାଲମୁଢ଼ି।
ଦେବେନି ବେଶୀ।
ଝାଲମୁଢ଼ି 20 ଟଙ୍କା।
500 ଟଙ୍କା ଖୁଚୁରା ନା?
20 ଟଙ୍କାର ଖାଇ 500 ଟଙ୍କାର ଖୁଚୁରା।
ମୁଢ଼ି, ଝାଲମୁଢ଼ି।
ସୁଆଦ ଆଁ?
ଦେଖୁଛି, ଘରେ ମୁଢ଼ି ଅଛି, ଆମେ ଯେ
ଆମ ଘରେ 2 ପକେଟ ମୁଢ଼ି ଅଛି।
କିନ୍ତୁ କିଣିକି ଖାଉଛୁ।
ହଉ ହଉ, ଟିକେ ଖାଇଦବା ଆଉ।
ଦେଖନ୍ତୁ, ୟାକୁ ସମୟ ହେଲାନି ଘରେ। ବର୍ତ୍ତମାନ ଟ୍ରେନରେ ଟାଇମ୍ ୟୁଟିଲାଇଜ୍ ହେଇକି ବର୍ତ୍ତମାନ ଲଗା ହେଉଛି ନେଲ୍ ପଲିସ୍। ତ ବର୍ତ୍ତମାନ ଆମେ ଆହୁରି ରାସ୍ତାରେ ଅଛୁ। ପହଞ୍ଚିଲା ବେଳେ ସକାଳ ହେବ, ସକାଳ ମାନେ ପାହାନ୍ତିଆ ହେବ। ଦେଖାଯାଉ କେତେଟା ବେଳେ ପହଞ୍ଚୁଛୁ। ପହଞ୍ଚିଲା ପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ନିହାତି ଭାବରେ ଜଣେଇବୁ। ସେଥି ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ନେଲ୍ ପଲିସ୍ ଲାଗେ ରିମୁଭର ଆଣିନି, ମନ ଦୁଃଖ। ମନ ଦୁଃଖ ନାଇଁ, ମନ ଦୁଃଖ ନାହିଁ। ଠିକ୍ ଅଛି, ନେଲ୍ ପଲିସ୍ ଲଗେଇ ସଜବାଜ ହେଇଯିବା କଥା, ଆଉ କ'ଣ।
ଆମେ ଅର୍ଡ଼ର କରିଦେଲୁ ଭେଜ୍ ବିରିୟାନୀ ରାତି ପାଇଁ ବୋଲି ଟ୍ରେନ୍ରୁ ହିଁ। ଭେଜ୍ ବିରିୟାନୀ ସାଙ୍ଗେ ଆଚାର। କ'ଣ କହିବାକୁ?
ବିରିୟାନୀ ମାନେ କ'ଣ କରୁଛି ଦେଖେ।
କ'ଣ?
ଭାତ ସହିତ ତରକାରୀ।
ହଉ, କ'ଣ କରିବା, ଯାହା ମିଳିବ ତାହା ଖାଇଦେବା କଥା ଆଉ ଟିକେ ଆଉ ନା। ଦେଖିବା, ଟିକେ ଖାଉନ, କେମିତି ଲାଗୁଛି ଦେଖିବା। ଆମ ସାଙ୍ଗମାନେ ବି ଜାଣିବେ ନା କେମିତି ଲାଗୁଛି।
ଚଳିବ।
ଖାଇପାରିବା ତ?
ଖରାପ ନାହିଁ।
ହଉ, ଏଇ ଭେଜ୍ ବିରିୟାନୀ ସାଙ୍ଗରେ ଆମର ରାତିଟା ଆଜି ଶେଷ। ତାପରେ ଆମେ କାଲି ସକାଳକୁ ଓହ୍ଲେଇ ଯିବୁ। କୁଆଡ଼େ ଯାଉଛୁ କ'ଣ ଜାଣିବା ପାଇଁ ପୁରା ବ୍ଲଗ୍ଟାକୁ, ନେକ୍ସଟ ବ୍ଲଗ୍ଟାକୁ ଦେଖିବେ। ଏ ବ୍ଲଗ୍ ତ ଏତିକିରେ ମୁଁ ଶେଷ କରିଦେବି। ଧନ୍ୟବାଦ ଏତିକି ଯାଏଁ ଦେଖିଥିବାରୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.